ସମସ୍ତ ଆବାସିକ ସଂଘ ଭାଇ ଭଉଣୀମାନଙ୍କୁ ନେଇକରି ଆମେ ରଙ୍ଗମ ଫେଷ୍ଟିଭାଲ ଆର ବର୍ଷ ଠାରୁ ଆରମ୍ଭ।
ୟୁନାଇଟେଡ୍ କିଙ୍ଗଡମ୍ କଥା କହିଲେ ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ଲିଟରେଚର କଥା ଭାବିବି ଏବଂ ସେମାନଙ୍କର ଇତିହାସ।
ଜୟ ଜଗନ୍ନାଥ। ଆମର ସେକେଣ୍ଡ ରଙ୍ଗୋଲି ଫେଷ୍ଟିଭାଲ୍ ହେଉଛି। ହଁ, ମୁଁ CDA sector 8ରୁ ଆସିଛି।
ମୋ ନାଁ ମୈତ୍ରୀଜିତ ମହାନ୍ତି, ଆଦର୍ଶ ନଗର ଆବାସିକ ସଂଘର ସଭାପତି ତଥା CDA ରଙ୍ଗମ ଫେଷ୍ଟିଭାଲର ସମ୍ପାଦକ। ଏହାର ପରିଭାଷା ହେଉଛି ଆମର ଆମେ ସମସ୍ତେ ଏକାଠି ରହିବା ଆଉ ଖୁସି ରହିବା। Togetherness is happiness. ଆମର ସମସ୍ତ ସେକ୍ଟର 6ରୁ 13 ପର୍ଯ୍ୟନ୍ତ ସମସ୍ତ ଅଧିବାସୀ, ସମସ୍ତ ଆବାସିକ ସଂଘ, ସମସ୍ତ ଦୁର୍ଗାପୂଜା କମିଟି, ସମସ୍ତ ଆବାସିକ ସଂଘ ଭାଇ ଭଉଣୀମାନଙ୍କୁ ନେଇକରି ଆମେ ରଙ୍ଗମ ଫେଷ୍ଟିଭାଲ ଆର ବର୍ଷ ଠାରୁ ଆରମ୍ଭ ହେଇ ଆର ବର୍ଷ ସେକ୍ଟର 8ରେ ହେଇଥିଲା, ଏ ବର୍ଷ ସେକ୍ଟର 11ରେ ହେଉଛି। ଏ 11 ନମ୍ବରରେ ଯେଉଁ ହେଉଛି, ସ୍ଥାନ ଖାଲି 11 ନମ୍ବର, କିନ୍ତୁ ଆମର ସମସ୍ତ ଅଧିବାସୀ ଏଣ୍ଟାୟାର ମରକତ ନଗର ଇଏ ହେଉଛନ୍ତି ପ୍ରୋଗ୍ରାମ। ତେଣୁ ଏଠି ଭାଇଚାରାର ନିଦର୍ଶନ, ଆମେ ସବୁ ଏକାଠି ହବା। ଆଗରୁ କ'ଣ ଥିଲା, ପ୍ରତ୍ୟେକ ସେକ୍ଟରରେ ଆମେ ପୂଜା ପର୍ବାଣୀ କରୁଥିଲେ, ଦୁର୍ଗା ପୂଜା କରୁଥିଲୁ। ତେଣୁ ଏଇ ରଙ୍ଗମ CDA ଫେଷ୍ଟିଭାଲ ମାଧ୍ୟମରେ ଆମେ ସମସ୍ତ ଅଧିବାସୀ, ମରକତ ନଗରର CDAର ସମସ୍ତ ଅଧିବାସୀ ସେକ୍ଟର 6ଠୁ 13 ପର୍ଯ୍ୟନ୍ତ ଏହି ବାର୍ତ୍ତା ଆମେ ଦଉଛୁ ଆଜି ଆପଣଙ୍କ ମାଧ୍ୟମରେ। ଆମେ ସବୁ ଏକ, ଆମର ଗୋଟିଏ କଥା, ଗୋଟିଏ କାମ। ଆମେ ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବୁ, ଭାରତର ସଂସ୍କୃତିକୁ ବଜାୟ ରଖିବୁ। ଏଇ CDA ରଙ୍ଗମ ମାଧ୍ୟମରେ ଆମ ଭିତରେ ଭ୍ରାତୃତ୍ୱର ସ୍ନେହଭାବ, ଯେଉଁ ଭାଇଚାରାର ସମ୍ପର୍କ, କଟକର ପୁରାତନ କଟକର ସଂସ୍କୃତି, ଭାଇଚାରାର ସହର CDA ମଧ୍ୟ ସାଟେଲାଇଟ ସିଟି ହିସାବରେ ଇଏ ଆମର ଭାଇଚାରାର ସହର। ଆମର ଏ ବର୍ଷ ଆମେ CDAର ବହୁ ପ୍ରତିଭାଙ୍କୁ ପୁରସ୍କୃତ କରିଛୁ। ଯୁବ ପ୍ରତିଭା ଯେଉଁମାନେ ପ୍ରଶାସନିକ ଅଧିକାରୀ ହେଇଛନ୍ତି, OAS ପାଇଛନ୍ତି, ORS ପାଇଛନ୍ତି, OFS ପାଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ତାଙ୍କ ଯୁବପିଢ଼ି ଭିତରେ ଏନକରେଜ କରିବା ପାଇଁ ଆଉ କିଛି ଯୁବପିଢ଼ି IAS, OAS ବିଭିନ୍ନ ସ୍ତରକୁ ଆସନ୍ତୁ। କଳା ସଂସ୍କୃତି ଉପରେ ଆମର ଏଠି ଓଡ଼ିଶୀ, ଆମର ଓଡ଼ିଶାର ସଂସ୍କୃତି ଓଡ଼ିଶୀ ତଥା ଭାରତର ସଂସ୍କୃତି କଥକ, ଆଉ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଂସ୍କୃତିକୁ ଆମେ ବଜାୟ ରଖିଛୁ। ଆମ ଓଡ଼ିଶାର ସଂସ୍କୃତି ଓ ଭାରତର ସଂସ୍କୃତିକୁ ଆମେ ବଜାୟ ରଖିଛୁ ବିଭିନ୍ନ କଳା ସଂସ୍କୃତି ମାଧ୍ୟମରେ, ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ଆଉ ନାଚ ମାଧ୍ୟମରେ।